ପୁରୀ ଓ ଲିଙ୍ଗରାଜ ଭଳି ମା ବିରଜାଙ୍କର ପୀଠର ହେବ ଉନ୍ନତିକରଣ। ମନ୍ଦିର ପରିସରରେ ନବକଳେବର ହେବ ଆଉ ବଦଳିଯିବ ରୂପରେଖ। ଦୋଳମଣ୍ଡପ, ମୁକ୍ତିମଣ୍ଡପ, ଭୋଗ ଦୋକାନ, ପ୍ରଶାସନିକ ଦପ୍ତର, 54 ଏବଂ 42 ମହାଦେବଙ୍କ ମନ୍ଦିର ନିର୍ମାଣ ସହିତ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ ହେବ ଆନନ୍ଦ ବଜାର। ମନ୍ଦିର ଭିତରେ ଥିବା ମ୍ୟୁଜିୟମ ବାହାରକୁ ସ୍ଥାନାନ୍ତରିତ ହେବ। ମା ବିରଜାଙ୍କ ପାଖରେ ବିବାହ ଉତ୍ସବ ପାଇଁ ମଣ୍ଡପ ନିର୍ମାଣ କରାଯିବ। ଏଥିପାଇଁ ଡିପିଆର୍ ବା ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହେବା ସହିତ ଡେମୋ କରାଯାଇ ଟେଣ୍ଡର ପ୍ରକ୍ରିୟା ସରିଛି। ବିରଜା କ୍ଷେତ୍ରର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 6 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର।
ଯାଜପୁର ବିରଜା ମନ୍ଦିରର ହେବ ସୌନ୍ଦର୍ଯ୍ୟକରଣ, ବଦଳିଯିବ ମନ୍ଦିର ଚତୁଃପାର୍ଶ୍ୱର ରୂପରେଖ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 6.5 କୋଟି ଟଙ୍କା ବ୍ୟୟବରାଦରେ ଆରମ୍ଭ ହୋଇଛି ଉନ୍ନୟନମୂଳକ କାମ। ଆନନ୍ଦ ବଜାର ଭଙ୍ଗା କାର୍ଯ୍ୟ ଜାରି ରହିଥିବା ବେଳେ ମନ୍ଦିର ଭିତରେ ଦୋଳ ମଣ୍ଡପ, ମୁକ୍ତି ମଣ୍ଡପ, କାର୍ଯ୍ୟାଳୟ, ଭୋଗ ଦୋକାନ ଅତ୍ୟାଧୁନିକ ଶୈଳୀରେ ତିଆରି ହେବ। ମନ୍ଦିରର ନବୀକରଣ ସମ୍ପର୍କରେ ମନ୍ଦିର ପ୍ରଶାସନ ଦେଖାଇଥିବା ଡେମୋକୁ ସମସ୍ତେ ସ୍ୱୀକୃତି ଦେଇଥିବା କହିଛନ୍ତି ସେବାୟତ ପରିଷଦ ମୁଖ୍ୟ। ମା ବିରଜାଙ୍କ ପୀଠର ବିକାଶ ହେଲେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବା ସହିତ ସେବାୟତଙ୍କ ରୋଜଗାର ମଧ୍ୟ ବଢ଼ିବ।
ବିରଜା ମନ୍ଦିରର ଭୋଗ ଦୋକାନ ଠାରୁ ଦୀପ ଦୋକାନ, ଆନନ୍ଦ ବଜାର, ତାପରେ ଆମର ମୁକ୍ତିମଣ୍ଡପ, ସେବାୟତଙ୍କ ରହିବା ଗୃହ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ କାର୍ଯ୍ୟାଳୟ ଏ ସମ୍ପୂର୍ଣ୍ଣ ରୂପେ ନୂଆ ରୂପେ ତିଆରି ହେବାକୁ ଯୋଜନା କରାଯାଇଛି। ତ ଆମେ ନିଶ୍ଚିତ ରୂପେ ଖୁସି ଅଛୁ। ମାନ୍ୟବର ସରକାର, ମାନ୍ୟବର ରାଜ୍ୟ ସରକାର ଯେଉଁ ଯୋଜନା ନେଇଛନ୍ତି, ବିରଜା ମନ୍ଦିର ଉନ୍ନତି ପାଇଁ ଯେଉଁ ହାତକୁ ନେଇଛନ୍ତି, ଆମେ ନିଶ୍ଚିତ ରୂପେ ଖୁସି ଅଛୁ।
ମନ୍ଦିର ଯେଉଁ ଡେଭଲପମେଣ୍ଟ କରାଯାଉଛି, ଡେଭଲପମେଣ୍ଟ ଭିତରେ ଆମର ସେବାୟତମାନଙ୍କର ସମସ୍ତଙ୍କର ବି ଧାରଣା ରହୁଛି ଯେ ମନ୍ଦିର କେମିତି ହେବ, ମୁକ୍ତିମଣ୍ଡପର ପରିବର୍ତ୍ତନ, ଆମର ଭୋଗ ଦୋକାନ, ଦୀପ ଦୋକାନ, ଆମର ଚତୁଃପାର୍ଶ୍ୱର ଉନ୍ନତିକରଣ ହେବ। ତାପରେ ମାଆଙ୍କ ରଥଯାତ୍ରା କିଭଳି ସୁରୁଖୁରୁରେ ସମ୍ପାଦନ ହେବ, ସେଥିପାଇଁ ମଧ୍ୟ ଚାରିକଡ଼ ଇଏ କରାଯାଉଛି।
ଦେଶର 68 ଓ ରାଜ୍ୟର 18ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ଯାଜପୁରର ବିରଜା ପୀଠ। ବହୁ ପୁରାତନ କାଳରୁ ମନ୍ଦିର ଇତସ୍ତତ ଭାବେ ପଡ଼ିଥିବା ବେଳେ ଏହାକୁ ନୂଆ ରୂପ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର।
यहाँ पर्यटकों के लिए और भी अच्छी व्यवस्था होनी चाहिए। मंदिर के रख रखाव, साफ सफाई आदि पर विशेष इस धन का खर्च होना आवश्यक है।
ତ ମୋର ବିଶ୍ୱାସ, ଯେତେବେଳେ ସେ କାର୍ଯ୍ୟକ୍ରମଟା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସମ୍ମୁଖରେ ପ୍ରସ୍ତୁତ ହେଇକିରି ଆସିବ ଏବଂ ତା'ର ପରିପ୍ରକାଶ ଘଟିବ, ଯେଉଁ ଉନ୍ନତିକରଣ ଚାଲିଛି ସେସବୁ ଜିନିଷ ହେଇଯିବ, ସେତେବେଳେ ନିଶ୍ଚୟ ଏଇଟା ଆମ ଯାଜପୁରବାସୀଙ୍କ ପାଇଁ ତଥା ସାରା ଓଡ଼ିଶାବାସୀଙ୍କ ପାଇଁ ଏବଂ ଭାରତବାସୀଙ୍କ ପାଇଁ ଗୋଟେ ଦର୍ଶନୀୟ ସ୍ଥାନ ରହିବ।
ମାଙ୍କ ପୀଠରେ ଆରମ୍ଭ ହୋଇଥିବା ଏହି ଉନ୍ନୟନ କାର୍ଯ୍ୟ ଶାରଦୀୟ ଦୁର୍ଗାପୂଜା ପୂର୍ବରୁ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।